ଯାଜପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ 2026-27ର ବଜେଟ୍ ବୈଠକ। ଯାଜପୁରରେ ବଜେଟ୍ ସଚେତନତା ବୃଦ୍ଧି ପାଇଁ କାର୍ଯ୍ୟକ୍ରମ ଅଧୀନରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି ଅପରାହ୍ନ ସମୟରେ ଯାଜପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ବୈଠକରେ ଓଡ଼ିଶା ସରକାରଙ୍କ ପ୍ରମୁଖ ଶାସନ ସଚିବ ସୁରେଶ କୁମାର ବଶିଷ୍ଠ ଆଇଏଏସ୍ ଯୋଗ ଦେଇଥିଲେ। ସେ ରାଜ୍ୟ ବଜେଟର ବିଭିନ୍ନ ଦିଗ, ତାହାର ଲକ୍ଷ୍ୟ ଓ ସାଧାରଣ ଲୋକଙ୍କ ଉପରେ ପ୍ରଭାବ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋକପାତ କରିଥିଲେ। ବଜେଟକୁ କିପରି ସରଳ ଭାବରେ ବୁଝିପାରିବେ ଏବଂ ତାହାର ଲାଭ କିପରି ଜନସାଧାରଣଙ୍କ ପାଖରେ ପହଞ୍ଚିବ, ସେହି ବିଷୟରେ ଆଲୋଚନା ହୋଇଥିଲା। ବୈଠକରେ ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ସହିତ ଉପଜିଲ୍ଲାପାଳ ଓ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ବଜେଟ୍ ସମ୍ପର୍କିତ ବିଭିନ୍ନ ମୁଦ୍ଦା ଉପରେ ମତ ବିନିମୟ କରିଥିଲେ। ବୈଠକ ମାଧ୍ୟମରେ ବଜେଟ୍ ସମ୍ପର୍କିତ ସଚେତନତା ବୃଦ୍ଧି ସହ ଜନସାଧାରଣଙ୍କ ମଧ୍ୟରେ ତାହାର ବୁଝାମଣା ବଢ଼ିବ ବୋଲି ଆଶା କରାଯାଉଛି।
ମୁଁ ଯାଜପୁର ଜିଲ୍ଲାକୁ ଆସିଛି। ଯାଜପୁର ଜିଲ୍ଲାର ଜିଲ୍ଲାସ୍ତରୀୟ ଅଧିକାରୀ ଯେଉଁ ଅଛନ୍ତି, ତାଙ୍କର ସାଙ୍ଗରେ ବଜେଟ୍ 2026-27ର କ'ଣ ଆଭିମୁଖ୍ୟ ଅଛି, ପ୍ରତ୍ୟେକ ସେକ୍ଟର ପାଇଁ ସରକାରର କ'ଣ ନୂତନ ଯୋଜନା ଅଛି, କେତେ ଅଟକଲ ଅଛି, ଆଉ ଗତ ବର୍ଷ ତୁଳନାରେ କ'ଣ ବୃଦ୍ଧି ହେଇଛି, ଏଇସବୁରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତଙ୍କୁ ଜଣାଇଲୁ। ତାଙ୍କର ସାଙ୍ଗରେ ଆଲୋଚନା ମଧ୍ୟ ହେଲା ଆଉ ଜିଲ୍ଲାପାଳ ସହିତ ସମସ୍ତ ବରିଷ୍ଠ ଅଧିକାରୀ ଏଠି ଉପସ୍ଥିତ ଥିଲେ। ଏବେ ଏଇ ଅଧିକାରୀମାନେ ବ୍ଲକ ସ୍ତରରେ, ତହସିଲ ସ୍ତରରେ, ଗ୍ରାମ ପଞ୍ଚାୟତ ସ୍ତରରେ ଯାଇକରି ଲୋକଙ୍କୁ ବଜେଟରେ ତାଙ୍କର ପାଇଁ କ'ଣ ଅଛି, ସେଇଟା ବିସ୍ତୃତ ଭାବରେ ବୁଝାଇବେ। ଧନ୍ୟବାଦ।